ଏ କଳିଯୁଗର ଅନ୍ତିମ ସମୟରେ ଯନ୍ତ୍ର ବିଜ୍ଞାନ ସ୍ୱତନ୍ତ୍ର କାମ କରିବ। ହେଉଛି ମାନେ କାଳରୁଦ୍ର ଯନ୍ତ୍ର। ଏ କାଳରୁଦ୍ର ଯନ୍ତ୍ରରେ ଜଣେ ଲୋକ ତାର କୌଣସି ସମସ୍ୟା ପାଇଁ ପଚାରିଲା, ଏ ଗୋଡ଼ି ଗୁଆଟାକୁ ଗଡ଼େଇ ଦେବେ। ସେ ଗୁଆ ଯେଉଁଠି ରହିବ ତା ଦେହରେ ସେ ବସାଣରେ ତାର ମାର୍ଗ ଅଛି। ଅଷ୍ଟମ, ପଞ୍ଚମ, ତୃତୀୟ, ଏକମ, ଷଷ୍ଠ, ନାଗ, ଏକାଦଶ, ନବମ, ସପ୍ତମ, ଚତୁର୍ଥ, ଦ୍ୱିତୀୟ, ଏ ଅନୁସାରେ ତାର ସିଡ଼ି ଅଛି। ଚନ୍ଦ୍ରମଣ୍ଡଳକୁ ଯାଉଛି, କ୍ଷୟ ବୁଦ୍ଧିକି ଯାଉଛି, ଅନାଦି ମଣ୍ଡଳକୁ ଯାଉଛି କି ତଳଗାମୀ ହେଉଛି, ବ୍ରହ୍ମା ଚକ୍ରରେ ରହିଲେ କ'ଣ ହେବ, ବିଷ୍ଣୁ ଚକ୍ରରେ ରହିଲେ କ'ଣ ହେବ, ଏସବୁ ଚକ୍ର ବସାଣ ଅନୁଯାୟୀ ଏସବୁ ଆଧିରେ ବସାଣ।
ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ ସିଧାସଳଖ ଦେଖିପାରୁଥିବେ ଆମ ସହିତ ଆଜି ଯୋଡ଼ି ହେଇଛନ୍ତି। ସେ ଅନେକ ଗ୍ରନ୍ଥ ରଚନା କରିଛନ୍ତି, ଅନେକ ଗ୍ରନ୍ଥ ଅଧ୍ୟୟନ କରିଛନ୍ତି ଏବଂ ଓଡ଼ିଶାର ଆଧ୍ୟାତ୍ମିକ ଜଗତରେ ଆଗ ଧାଡ଼ିରେ ଯାଉଥିବା ପ୍ରବକ୍ତା ଭାବରେ ବାବା ପରିଚିତ ସାରା ଓଡ଼ିଶାରେ। ବିଶ୍ୱବନ୍ଦ୍ୟ ମହାପୁରୁଷ ପଞ୍ଚସଖାଙ୍କ ପୀଠାଧୀଶ୍ୱର ପ୍ରେମ ସାଗର ବାବା ଅରକ୍ଷିତ ଦାସ ମହାରାଜ ଆମ ସହିତ ଯୋଡ଼ି ହେଇଛନ୍ତି। ସିଧାସଳଖ ତାଙ୍କ ସହିତ କଥା ହେବା ଯନ୍ତ୍ର ବିଜ୍ଞାନ ବିଷୟରେ। ଆଜି ଏମିତି ଏକ ଯନ୍ତ୍ର ବାବାଙ୍କ ପାଖରୁ ସିଧାସଳଖ ଆପଣ ଦେଖିବେ, ଅନେକ ସମସ୍ୟାର ସମାଧାନ କରୁଛନ୍ତି ବାବା। ଆଉ ସେଇ ଯନ୍ତ୍ର ଆପଣଙ୍କ ସାମ୍ନାରେ ଅଛି, ସିଧାସଳଖ ଆପଣ ଦେଖିପାରିବେ ସେଇ ଯନ୍ତ୍ର। ବାବା, ଆପଣଙ୍କୁ ପ୍ରଣାମ ଏବଂ ଆମ ଚ୍ୟାନେଲକୁ ସ୍ୱାଗତ। ବାବା, କ'ଣ କହିବେ ଆମ ଦର୍ଶକ ବନ୍ଧୁମାନଙ୍କୁ ଏଇ ଯନ୍ତ୍ର ବିଜ୍ଞାନ ବିଷୟରେ?
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନକୁଦ। ଦେଖନ୍ତୁ ସଜନ, ଆପଣ ସମସ୍ତଙ୍କୁ ଗଭୀର ବିନତି ନିବେଦନ ଏବଂ ପ୍ରଣତି। ଆପଣମାନେ ଦେଖନ୍ତୁ ଯେ ମହାପୁରୁଷ ଆଜକୁ 550 ବର୍ଷ ପୂର୍ବେ, ଆଉ ଅଚ୍ୟୁତାନନ୍ଦ ମହାପୁରୁଷ ମଧ୍ୟ ଏଠି 1541ରେ ପଦାର୍ପଣ କରିଥିଲେ ଧ୍ୟାନକୁଦରେ। ତା ପୂର୍ବରୁ ଆମର ଯେଉଁ ଓଡ଼ିଶାରେ ପଞ୍ଚସଖାମାନେ ଯେତେବେଳେ ଜନ୍ମ ହେଲେ, ତାହା ବହୁ ପ୍ରଥମେ ସେମାନେ ମହାନିତ୍ୟ ସ୍ଥଳ ବା ଅନାଦି ମଣ୍ଡଳରେ ମାନେ ପରମାତ୍ମାଙ୍କର ପାଞ୍ଚଟା ଅଙ୍ଗରୁ ଉତ୍ପନ୍ନ ହେଇ ପଞ୍ଚସଖା ନାମ ଧାରଣ କରି ସୂକ୍ଷ୍ମ ସତ୍ତାରେ ଆସିଥିଲେ। ସର୍ବପ୍ରଥମ ଏ ଯେଉଁ ଧ୍ୟାନ କୁଦରେ ବସିକି ଧ୍ୟାନ କଲେ, ଯେଉଁଟା ପଦ ଅଛି, ଧ୍ୟାନ କୁଦେ ବସି ଧ୍ୟାନ ଯେ କଲୁ, ଧ୍ୟାନରେ ପଞ୍ଚସଖା ଜାଣିଲୁ। ତାମାନେ ସେମାନେ ଧ୍ୟାନସ୍ଥ ହେବା ଦ୍ୱାରା ଭୂତ ଭବିଷ୍ୟତ କଥା ଜାଣିବା ସହିତ ସେମାନେ କେଉଁ କେଉଁ ଲୀଳା କରିବେ ଓଡ଼ିଶାରେ ଜନ୍ମ ହେଇ ତାହା ଜାଣିଲେ। ଏବଂ ତାପରେ ସେ ତାଙ୍କର ଜନକ ଜନନୀ ଗର୍ଭଧାରଣ କରି ନର ଅବତାର ରୂପରେ ମହାପୁରୁଷ ରୂପରେ ଆସିଲେ। ସେ 600 ବର୍ଷ, 550 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏ ଯନ୍ତ୍ର ସବୁ ସ୍ଥାପନ କରୁଥିଲେ ପୋଥି ପାଣ୍ଡୁଲିପିରେ। ଆପଣ ଦେଖନ୍ତୁ, ଏ ଗୋଟେ ଯନ୍ତ୍ର। ଏ ଯନ୍ତ୍ର ଟିକେ ଆପଣମାନେ ବୁଝିପାରିବେନି। ଏଇଟା ହେଉଛି ହ ରୂପକ ଯନ୍ତ୍ର, ଇଏ ହେଉଛି ଅରୂପକ ଯନ୍ତ୍ର। ଇଏ ଅ ଆଉ ହ, ଆପଣ ଏ ହକାର ଆଉ ଅକାର ଶବ୍ଦଟି ଆପଣ ଆସିବେ। ପ୍ରଥମ ଅକ୍ଷର ଆପଣଙ୍କର ହେଉଛି ଅ। ଆପଣଙ୍କର ଅକ୍ଷର ଗଣନା କରିବାକୁ ଗଲେ ଆସିବେ ଅ, ଆସିବେ ଅ, ଆସିବେ। ଆପଣଙ୍କର ଅ ଆସିଲା ପରେ ଆପଣଙ୍କର ଆ ଆସୁଛନ୍ତି, ଆକାର ବର୍ଣ୍ଣ ଆସୁଛି। ତେଣୁ ଅରେ ଆ ମିଶୁଛି। ପ୍ରଥମେ 3 ଅଙ୍କ ଲେଖ, 8 ପଣକୁ ତହି ଜୋଖ, ଦକ୍ଷିଣେ ପଦିକାଏ ଦିଅ, ବାମରେ ଏକାର ଫେରାଅ, ଡାହାଣେ ଛାଡ଼ିକ ଛାଟେଣି, ଉପରେ ଚନ୍ଦ୍ରବିନ୍ଦୁ ପୁଣି, ତଳରେ 4 ଅଙ୍କ ଲେଖ, ଯନ୍ତ୍ରରେ ନିରୀକ୍ଷଣ ଦେଖ। ଏମନ୍ତେ ହେଲା ଏକାକ୍ଷର, ଏହାର ମହିମା ଅପାର। ତେଣୁ ଇଏ ହେଉଛି ଏକାକ୍ଷର ଯନ୍ତ୍ର। ଏ ଯେଉଁ ହ ଆର ଶବ୍ଦ ମୁଁ କହୁଛି, ପ୍ରଥମେ 3 ଅଙ୍କ ଲେଖ, 3, ତା ଦେହରେ ଗୋଟେ 8 ପଣ ଯୋଗିଲେ ଅ ସୃଷ୍ଟି ହେଉଛି। ପ୍ରଥମେ 3 ଅଙ୍କ ଲେଖ, 8 ପଣକୁ ତହିଁ ଜୋଖ, ଅ ସୃଷ୍ଟି ହେଇଗଲେ। ଦକ୍ଷିଣେ ପଦିକାଏ ଦିଅ ରେହ ଗାର, ଗୋଟେ ଗାର ଆକାର, ବାମରେ ଏକାର ଫେରାଅ, ଡାହାଣେ ଛାଡ଼ିକ ଛାଟେଣି, ଉପରେ ଚନ୍ଦ୍ରବିନ୍ଦୁ ପୁଣି, ତଳରେ ଚତୁର୍ଥ 64 ଫଳ, 4 ଅଙ୍କ ଲେଖିଦିଅନ୍ତୁ। ଏ ହେଉଛି ଏକାକ୍ଷର। ଆପଣଙ୍କର ଏ ମସ୍ତକରେ ସେ ଏକାକ୍ଷର ବିରାଜମାନ ଅଛନ୍ତି, ଅର୍ଦ୍ଧବିନ୍ଦୁ ରହିଲେ ସହସ୍ର ଦଳରେ। ତେଣୁ ଇଏ ହେଉଛି ଏକାକ୍ଷର ଯନ୍ତ୍ର। ଚିତ୍ତେ ଚିନ୍ତିଲେ ଏକାକ୍ଷର, ସର୍ବ ବିପଦ ହୁଏ ଦୂର, ଦୁଃସ୍ୱପ୍ନ କିମ୍ପା ରାଜଭୟେ ସଂଗ୍ରାମେ ନିଶ୍ଚୟ ହୁଏ ଜୟ। ଆବର ଗ୍ରହ ପୀଡ଼ା ମାନ କେବେ ହିଁ ନୋଇବଟି ଜାଣ, ବିପଦ ନାଶି ସୁଖ ଆସେ, ଅନ୍ତର ନିର୍ମଳ ପ୍ରକାଶେ। ଚିତେ ଚିନ୍ତିଲେ ଏକାକ୍ଷର, ସର୍ବ ଦୁଷ୍କୃତ ହୁଏ ଦୂର। ମହାପୁରୁଷ କହିଛନ୍ତି, ଶତ୍ରୁ ଆଗମ ବେଳ କାଳ ଜାଣି ବେଗେ ଏକାକ୍ଷର ଚିନ୍ତିବୁ ପୁଣି ସେ ସୁର ଅସୁର, ଡରି ଶରଣ ପଶିବେ ପଦ୍ମ ପୟର। ତେଣୁ ଏକାକ୍ଷର ମନ୍ତ୍ରକୁ ଉଚ୍ଚାରଣ କରିବା ମାତ୍ରେ ସମସ୍ତ ଦୁର୍ଗତି ଖଣ୍ଡନ ହେବ। ଅଚ୍ୟୁତ ମହାପୁରୁଷ ଏକାକ୍ଷର ବ୍ରହ୍ମ ଗୀତାରେ ତନ୍ନ ତନ୍ନ ଭାବରେ ଭକ୍ତ ରାମ ଦାସ, ରାମ ଭରତ ବିପ୍ର ସୁଦର୍ଶନ କୁମାର, ରାମ ଦାସ ବୁଣାଶାମ, ମୋହିନୀ ଗୋପାଳ ମୁରଲୀ ଦାସ, ଦୁର୍ଜୟ ସିଂହ ବୀରସିଂହ ଶିଷ୍ୟ, ଏମାନଙ୍କୁ ତନ୍ନ ତନ୍ନ ଭାବରେ ଦ୍ୱାଦଶ ଗୋପାଳମାନଙ୍କୁ ବୁଝେଇଛନ୍ତି। ଏ ଯନ୍ତ୍ର ଗୁରୁ ପରମ୍ପରା ଯନ୍ତ୍ର, ଏହା ଗୁରୁଙ୍କୁ ବିଦିତ, ବିନା ଗୁରୁରେ ହେବ ନାହିଁ। ଆପଣଙ୍କୁ ବେଳେବେଳେ ଏ ଯନ୍ତ୍ର ବିଷୟରେ ଆମେ ଯେତେବେଳେ ଅବଗତ କରୁଛୁ, ଆପଣଙ୍କୁ ଅଡ଼ୁଆ ଅଡ଼ୁଆ ଲାଗୁଥିବ। ପ୍ରଶ୍ନ ବି ଜଣ ଜଣଙ୍କର ଆସୁଥାଏ ମନରେ ଯେ ଏଇଆକୁ ଜାଣିଲେ କ'ଣ ତରିବା? ତାହେଲେ ଯଦି ଜଣେ ସରଳ ଲୋକ ଯନ୍ତ୍ର ବିଜ୍ଞାନ ବୁଝିନାହିଁ, ଯନ୍ତ୍ର ମନ୍ତ୍ର ତନ୍ତ୍ର କିଛି ଜାଣିନାହିଁ, ସେ କ'ଣ ତରିବ ନାହିଁ? ଏମିତି କିଛି ମାନେ ନାହିଁ। ଇଏ ଗୋଟେ ଡେଭଲପମେଣ୍ଟ, ଆପଣମାନଙ୍କର ଗୋଟେ ଉନ୍ନତ ସ୍ତର। ମୁଁ ଆପଣଙ୍କୁ ବୁଝେଇ ଦେଉଛି, ଗୋଟେ ପିଲା ଯେତେବେଳେ ପାଠ ପଢ଼େ ଚାଟଶାଳୀରେ ନା, ତାକୁ ମାଟି ଅବଧାନ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନୋଟି ଶୂନ୍ୟ ମାରିଦିଅନ୍ତି ଏବଂ ତାକୁ ବଡ଼ ପାଟିରେ କହନ୍ତି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ସେ ତିନିଟା ଠକୁ ବୁଲାଏ, ତାପରେ ଆସେ ଅକୁ ଏବଂ ଅ ପଡ଼ିଯାଏ। ତାକୁ ସେତେବେଳେ ସାର୍ ବେତ ଦେଖେଇ ଡର ଭୟ ଦେଖେଇ କହନ୍ତି, ବଡ଼ ପାଟିରେ ପଡ଼, ତୋର ପାଟି ଖୋଲିଯିବ, ଅକ୍ଷର ବ୍ରହ୍ମକୁ ଚିହ୍ନି। ଅ ଆ ହସେଇ ଦୁଗେଇ ହସଉ ଦୁଗଉ ରୁ ରୁ ଏ ଐ ଓ ଔ କହିବ। ଆପଣ ଏମିତି କରି ହ କ୍ଷ ପର୍ଯ୍ୟନ୍ତ ଯିବ, ସରିଗଲା। କିନ୍ତୁ ଯେତେବେଳେ ପଣିକିଆ ମଡ଼େଇବ, ଆପଣ ଦେଖନ୍ତୁ, ସେ ପଣିକିଆ ମଡ଼େଇଲା ବେଳେ ମଧ୍ୟ କୁହାଯାଉଛି ବଡ଼ ପାଟିରେ ଏକ ଏକ କେ ଏକ, ଏକ ଦୁଣେ ଦୁଇ, ଏକ ତିରି ତିନି, ଯେମିତି। ତାପରେ ଡେଭଲପମେଣ୍ଟ କରି କରି ଯାଉଛି। ତାପରେ ସେ ସ୍କୁଲରେ ପାଠ ପଢ଼ୁଛି, ପ୍ରଥମ ଶ୍ରେଣୀ ହେଉଛି, ଦ୍ୱିତୀୟ ହେଉଛି, ଧୀରେ ଧୀରେ ଡେଭଲପମେଣ୍ଟ। ଯେତେବେଳେ ପିଲାଟି ସପ୍ତମ, ଅଷ୍ଟମ, ନବମ, ଦଶମ ଭିତରେ ଥିବ, ତାର ଚଞ୍ଚଳ ପ୍ରକୃତି, ଚଞ୍ଚଳ ମନ, ମାନେ ଚଳଚଞ୍ଚଳ ଫିକିଲ୍ ମାଇଣ୍ଡ ଦେଖା ଦେଇଥାଏ। ସେଇ ପିଲାଟି ମାଟ୍ରିକ ପାସ୍ କଲା ପରେ +2କୁ ଆସିଲା ପରେ ତାର ଗାମ୍ଭୀରତା ଆହୁରି ବଢ଼ିଥାଏ। ତାର +2 ପରେ ବିଏକୁ ଗଲା ପରେ ଆହୁରି ଗାମ୍ଭୀରତା, MA, ତାପରେ ଜଣେ ତାର ସ୍ଥିତି ପ୍ରଜ୍ଞା ଜ୍ଞାନକୁ ଆସିଥାଏ। ତେଣୁ ଇଏ ହେଉଛି ସ୍ଥିତି ପ୍ରଜ୍ଞା ଜ୍ଞାନ, ଅର୍ଥାତ୍ ଏ ଜ୍ଞାନ ଏତେ ସହଜରେ ପ୍ରାପ୍ତି ହେବା ଅସମ୍ଭବ। ଏ ଜ୍ଞାନ ଗୁରୁ ସେବା କଲେ ମିଳିବ। କୋଟିଏ ତୀର୍ଥ ବର୍ତ କଲେ ଯେଉଁ ଫଳ, କୋଟି ବ୍ରହ୍ମା କୋଟି ବିଷ୍ଣୁ ପୂଜିଲେ ଯେଉଁ ଫଳ, କୋଟି ଯଜ୍ଞ ତୀର୍ଥ କଲେ ଯେଉଁ ଫଳ, ଚିତେ ଚିନ୍ତିଲେ ଏକାକ୍ଷର ସର୍ବ ବିପଦ ହୁଏ ଦୂର। ତେଣୁ ଇଏ ଏକାକ୍ଷରର ଏତେ ମହିମା, ଆପଣମାନେ ପ୍ରତ୍ୟକ୍ଷରେ ଦୃଢ଼ ବିଶ୍ୱାସ କରନ୍ତୁ। ବୁଝିବାକୁ ହେଲେ ଆପଣମାନେ ଅଛନ୍ତି, ବୁଝାଉଛନ୍ତି। କିଛି ଲୋକ ଏସବୁକୁ ରୂପରେଖ ଦେଇ କହୁଛନ୍ତି, କିନ୍ତୁ ଆପଣମାନେ ଭଲ କରି ବୁଝନ୍ତୁ, ଆ ଭିତରକୁ ଆସନ୍ତୁ, ଏ ତତ୍ତ୍ୱ କେତେ ନିହିତ ଅଛି। ତେଣୁ ଏକାକ୍ଷର ଯଦି ଚିନ୍ତା କରିବେ, ଗ୍ରହ ଉପଗ୍ରହ ପାପଗ୍ରହ ପେତ ଦୃଷ୍ଟି ବନ୍ୟା ବାତ୍ୟା ଭୂମିକମ୍ପ ବଜ୍ରପାତ ଅଗ୍ନିପାତ ସର୍ପ ଭୟ ବାଘ୍ର ଭୟ ଜୀବ ଭୟ ରାଜଦଣ୍ଡ ଭୟ ପଶୁ ଭୟ ପ୍ରେତ ଭୟ। ଆମର ତ ଭୟ କେତେ ପ୍ରକାର ଅଛି। ଏ ଦୁନିଆରେ ଆଇନ କାନୁନ ଅଛି। ଆମେ ଚୋରକୁ ଭୟ କରୁ, ସାଧୁକୁ ଭୟ କରୁ, ପୁଲିସକି ଭୟ କରୁ, ଆଇନକି ଭୟ କରୁ, କାନୁନକୁ ଭୟ କରୁ, ବଡ଼ ଅଫିସରଙ୍କୁ ଭୟ କରୁ, ପିତାମାତାଙ୍କୁ ଭୟ କରୁ, ଗୁରୁକୁ ଭୟ କରୁ। ଭୟ ତ ସବୁଠି ରହିଛି। ବେଶୀ ଗାଧେଇଲେ ଥଣ୍ଡା ହେଇଯିବ, ଭୟ କରିବୁ। ବେଶୀ ଖାଇଲେ ଝାଡ଼ା ହେବ, ଭୟ କର। ଭୟ ତ, ଭୟରୁ ତ ଭକ୍ତି ସୃଷ୍ଟି। ତେଣୁ ଆପଣ ପଥ ଏମିତି ଏ ଅର୍ଥ ହେଉଛି, ପ୍ରାଥମିକ ସ୍ତରରୁ ଯେତେବେଳେ ଏମ୍ଏକୁ ଗତି କରିବ, ସେତେବେଳେ ଏ ଶବ୍ଦ ଭେଦକୁ ଜାଣିବ, ଯେଉଁଟା ଅନାହତ ନାଦ ଦ୍ୱାଦଶ ଶବ୍ଦ। ଯେତେବେଳେ ଜ୍ଞାନୀ ଯୋଗମୁଦ୍ରାରେ ତା କର୍ଣ୍ଣଗୃହରେ ଅନାହତ ଶବ୍ଦ ଶୁଣିପାରିବ, ସେତେବେଳେ ସିଏ ଏକୁ ଭେଦ କରିବ। ଇଏ ହେଉଛି ଶବ୍ଦ ଭେଦ, ଅକ୍ଷର ବ୍ରହ୍ମ। ସେତେବେଳେ ଅକ୍ଷର ରୂପେ ବ୍ରହ୍ମକୁ ଆମେ ଯେମିତି ଲୁକାହେଇଛି, ଶ୍ରୁତି ଶୁଣିକି ମନେ ରଖୁଥିଲେ ଋଷିମାନେ, ତାପରେ ତାକୁ ମନେ ରହିବ ନାହିଁ ବୋଲି ଚାରି ବେଦରେ ପରିଣତ ହେଲା। ତାର ଚାରି ବେଦରୁ ଅଷ୍ଟାଦଶ ପୁରାଣ, ଉପନିଷଦ, ସଂହିତା, ତା ଦେହରୁ ବହୁତ ଆହୁରି କରାଗଲା। ପ୍ରକୃତ ପୋଥି ଗ୍ରନ୍ଥରୁ ବାହାରିଥିବା ଯନ୍ତ୍ରକୁ ନେଇ ଆପଣ ଘରେ ସ୍ଥାପନ କରିବେ, ଆପଣଙ୍କର ବ୍ୟବସାୟୀ ବାଣିଜ୍ୟ କୃତକ୍ରାମ, ଆପଣଙ୍କର ମାନସିକ ସ୍ତରରେ ଗ୍ରହ ଉପଗ୍ରହମାନଙ୍କର ଖଣ୍ଡନ ସହିତ ଆପଣମାନଙ୍କର ଧନ ଜନ ଗୋପଲକ୍ଷ୍ମୀ ବୃଦ୍ଧି ହେବ। ଆପଣ ଖାଲି ସ୍ମରଣ କରିବାକୁ ପଡ଼ିବ। ତେଣୁ ତତ୍ତ୍ୱ ବୁଝିବ। ଆପଣମାନେ ଭାବନ୍ତୁ ନାହିଁ ଯେ ଯିଏ ବୁଝିପାରୁନାହିଁ ବା ଆମେ ସାଡ଼କୁ ଯାଇପାରିବୁ ନା। ଭଗବାନ ଜଣେ। ତମର ଯେମିତି ଗୋଟେ ପିଅନକୁ କେବେ IAS officer post ମିଳିବ ନାହିଁ, ଗୋଟେ ପିଅନକୁ ମିଳିବ ନାହିଁ। ତେଣୁ ଆ ଭିତରେ ବହୁତ କଥା ଅଛି। ଆପଣମାନେ ଭିତରକୁ, ଅନୁଭବ ଭିତରକୁ ଆସନ୍ତୁ। ଅନୁଭବକୁ ସତ କହି କହି ଅବିରାମ ଭାଇ ବିନା ଅନୁଭବରେ ଜାଣି ହେବନି। ତେଣୁ ଏକାକ୍ଷର ମୂର୍ତ୍ତି ବ୍ରହ୍ମ ଏକାକ୍ଷର। ଆମେ ଏକାକ୍ଷରକୁ ବିଚିତ୍ର ଭାବରେ କହୁଛେ, କିନ୍ତୁ ଏକାକ୍ଷର ଏକ ବ୍ରହ୍ମ, ଏକ ପରମାତ୍ମା, ଅଲେଖ ନିରଞ୍ଜନ ନିରାକାର ଶୂନ୍ୟ ବ୍ରହ୍ମ। ତାଙ୍କ ଦେହରୁ ଅକ୍ଷରରୁ ସୃଷ୍ଟି ହେଲା। ପ୍ରଥମେ ହେଲା ଅ, ତିନି ତ୍ରିଅକ୍ଷର ମହାବୀଜଂ ଅନନ୍ତନ୍ତ ନିଜ ଜୟ। ଏ ତିନି ଅକ୍ଷର ହେଲା। ପ୍ରଥମେ ତିନି ଅଙ୍କ ଲେଖ। ଦେଖନ୍ତୁ ଭାଗବତ ବାଣୀ, ତ୍ରିଅକ୍ଷର ମହାବୀଜଂ ଅନନ୍ତନ୍ତ ନିଜ ଜୟ, ଅନନ୍ତନ୍ତ ନିଜ ଜୟ। ତାପରେ ଚତୁର୍କ୍ଷର ଆସିଲା। ତାପରେ ତା ଦେହରୁ ଗାୟତ୍ରୀ 24 ହେଲା, ଚତୁର୍ବିଂଶତି ବ୍ରାହ୍ମଣ, ଚତୁର୍ଷୋଳକ ହେଲା, ଏମିତି ବିଭିନ୍ନ କଥା ଆସିଲା। ନାରଦ କହିଲେ, ଅମକ କହିଲେ, ସବୁ ନାରଦ ଦଶମ ଶ୍ଲୋକେ, ବ୍ୟାସ ଶୈବ ଶତାଂଶ 100 ଖଣ୍ଡେ କରିଦେଲେ। ସେଇ ଜିନିଷଟାକୁ ବିଭକ୍ତ ବିଭକ୍ତ କରାଗଲା। କିନ୍ତୁ ପ୍ରଥମେ ଚାରୋଟି ଜିନିଷ ଆସିଲା, ଚାରି ବେଦ, ଚାରି ବାଟ, ଚାରି ମଠ, ପଞ୍ଚମ ଶିଶୁ ବେଦ, ପଞ୍ଚମନ, ପଞ୍ଚ ଆତ୍ମା, ପଞ୍ଚସଖା। ଇଏ ପଞ୍ଚମାତ୍ରା, ଇଏ ପଞ୍ଚମାତ୍ରା ବିଶିଷ୍ଟ, ଇଏ ପଞ୍ଚମାତ୍ରା ବିଶିଷ୍ଟ ଅଛି। ଆଧାରେ ଦ୍ୱାଦଶ ମାତ୍ରା କାହିଁକି? ଯେତେବେଳେ ଅନାହତ ନାଦକୁ ଯିବ। ତେଣୁ ଇଏ ହେଉଛି ଏକାକ୍ଷର ଯନ୍ତ୍ର। ଅସମ୍ଭବ, ଅସମ୍ଭବକୁ ସମ୍ଭବ କରିପାରେ ଏକାକ୍ଷର। ଅସମ୍ଭବକୁ ସମ୍ଭବ, ଯେମିତି ବିଶ୍ୱାସ ପାହାଡ଼ ଟଳାଏ। ଯିଏ ଆକୁ ଏ ଗୁରୁ ଭେଦକୁ ଜାଣିବ, ଗୁରୁ ସେବିଲେ ଏହା ପାଇ, ନଇଲେ ଅନ୍ଧକୂପରେ ପଡ଼ିଥାଇ। ଗୁରୁ କହିଲେ ଏହା ଜାଣି, ନହିଲେ ଭ୍ରମୁଥାନ୍ତି ପ୍ରାଣୀ। ବହୁନା ଜନ୍ମାନନ୍ତି ଜ୍ଞାନବାନ ପ୍ରପଦନ୍ତି। ବହୁ ଜନ୍ମ ପରେ ଜ୍ଞାନ ପ୍ରଜ୍ଞା ହୁଏ, ଜ୍ଞାନରୁ ଆତ୍ମଜ୍ଞାନ ଉଦୟ ହୁଏ। ଆତ୍ମଜ୍ଞାନ ଉଦୟ ହେଲେ ଭକ୍ତି ଯୋଗରେ ରହିଲେ ବ୍ରହ୍ମବିଦ୍ୟା ପ୍ରାପ୍ତି ହେବ, ଆତ୍ମଜ୍ଞାନ ଉଦୟ ହେବ। ମୂଳ ହେଉଛି ଭକ୍ତି ଯୋଗ। ତେଣୁ ଭକ୍ତି ଯୋଗକୁ ଗୁରୁତ୍ୱ କାହିଁ ଦିଆହେଇଛି ନା, ପ୍ରଥମେ ଭକ୍ତି କର, ଭକ୍ତିରୁ ଜ୍ଞାନ ଉଦୟ ହୋଇ ତହିଁକି ଶାସ୍ତ୍ର ଲୋଡ଼ା ନାହିଁ। ବିନା ଭକ୍ତିରେ ଜ୍ଞାନ ଉଦୟ ହେବ ନାହିଁ। ଆଉ ଜ୍ଞାନ ଉଦୟ ହେଇଗଲେ, ଆତ୍ମା ଜ୍ଞାନ ଉଦୟ ହେଇଗଲେ, ଯେଉଁଠି ବସିବ ଭକ୍ତ, ଯେଉଁଠି ଭଗବାନ ସେଇଠି। ଇଏ ଗୋଟେ ଯନ୍ତ୍ର। ୟା ଭିତରେ ବହୁବିଧି ଚେତନା ଅଛି, ମୁଁ ଆପଣମାନଙ୍କୁ ପରବର୍ତ୍ତୀ ସମୟରେ ତାର ବ୍ୟାଖ୍ୟା କରିବି। ଆଉ ଗୋଟିଏ ଯନ୍ତ୍ର ହେଉଛି ହକାର ଯନ୍ତ୍ର। ସେ ଯନ୍ତ୍ରଟିକୁ ମୁଁ ଓଡ଼ିଆ ଅନୁବାଦ କରୁଛି, ସଂସ୍କୃତ ଶୂନ୍ୟ ସଂହିତାରେ ଅଛି ବା ସଂସ୍କୃତ ଶୂନ୍ୟ ସଂହିତାର ଅନୁବାଦ। ହକାର ଅକ୍ଷରେ ନେଇ ରକାର ମିଶାଅ, ଆକାର ପାରୁସେ ଦେଇ ଚାରି ତଳେ ଥୁଅ, ସାତ ଅଙ୍କ ପାଶେ ଦେଇ ଆଠ ଅଙ୍କ ଲେଖ, ମଣ୍ଡଳା ଦେଇଣ ତହିଁ ନାମ ବ୍ରହ୍ମ ଯୋଖ। ସପ୍ତ ଗୋଟି ମାନ୍ତ୍ରାୟ ଯେ 14 ଅକ୍ଷର, ଏହାକୁ ଭଜିଣ ଭବ ସିନ୍ଧୁ ହେବୁ ପାର। ଅକ୍ଷର ବ୍ରହ୍ମ ଇଏ, ୟାକୁ ଭଜିଲେ 14 ବ୍ରହ୍ମାଣ୍ଡରେ ମଧ୍ୟ କ୍ଷତି ହେବ ନାହିଁ। ଅକ୍ଷର ବ୍ରହ୍ମ କଣ୍ଠଚକ୍ର, ମୁଖ, ନାସା, ଚକ୍ଷୁ, କର୍ଣ୍ଣ ଏବଂ ମସ୍ତକ ତ୍ରିକୁଟ ଦେଇ ସହସ୍ର ଦଳ ଭିତରେ ଏ ମନ୍ତ୍ର ଅଛି। ହର ହରା ହରୁ ହରେ ହର ହରି ହରଂ ନମ ଇତ୍ୟାଦି ମନ୍ତ୍ର ନାମକ ଜପ କଲେ ହେବ। ସେଇଟା ମହାପୁରୁଷ ଲେଖିଛନ୍ତି ଯେ କୋଟି ତୀର୍ଥବର୍ତ୍ତ ମନ୍ତ୍ର କଲେ ଧନ୍ୟ ଧନ୍ୟ ଜୀବନ। ଅକାର ସେ ରକାର ମିଶାଅ, ଆକାର ପାରୁସେ ଦେଇ ଚାରି ତଳେ ଥୁଅ, ସାତ ଅଙ୍କ ପାଶେ ଦେଇ ଆଠ ଅଙ୍କ ଲେଖ, ମଣ୍ଡଳା ଦେଇଣ ତହିଁ ନାମ ବ୍ରହ୍ମଯୋଖ। ସପତ ଗୋଟି ମାନ୍ତ୍ରାଏ ଯେ 14 ଅକ୍ଷର, ଏହାକୁ ଭଜିଣ ଭବ ସିନ୍ଧୁ ପାର। ଏଇ ଅକ୍ଷରରୁ କିଏ ସୃଷ୍ଟି ନା ସନକାଦି ମୁନି ମାନେ ଏଇଠାରୁ ଜାତ। ଜନ ସନକ, ସନାତନ, ସନତ କୁମାର, ଚାରି ସନ୍ଥ, ବ୍ରହ୍ମାଙ୍କର ମାନସ ପୁତ୍ର, ବିଷ୍ଣୁଙ୍କର ଅଂଶରୁ ଉତ୍ପନ୍ନ ପ୍ରଥମ ପ୍ରଧାନ ଚାରି ଋଷି, ମହାବ୍ରହ୍ମଚାରୀ, ତ୍ୟାଗୀ ବାଳ ଭଗବାନ ଚାରି ଅବତାର ହେଇଥିଲେ, ଚାରିଟା ରୂପ ଧାରଣ କରିଥିଲେ ସନକ, ସନାତନ ଆଦି ରୂପରେ। ତେଣୁ ଇଏ ଯେ କହିଲେ ଏମନ୍ତ ଯେ ଚତୁର୍ଦ୍ଦଶ ଅକ୍ଷର ଯେଉଁ ଭଜନ ଯେଉଁ କରେ ତାର ଜନ। ତେଣୁ ସନକାଦି ମୁନିମାନେ ଏଇଠାରୁ ଜାତ। ଏଇଟା ଜ୍ୟୋତିମଣ୍ଡଳ, ତ୍ରିକୁଟରେ ଜ୍ୟୋତିମଣ୍ଡଳ, ସହସ୍ର ଦଳରେ ଖେଳ। ଆପଣଙ୍କର ତ୍ରିକୁଟରେ ଜ୍ୟୋତି ଅଛି, ସହସ୍ର ଦଳରେ ମୂର୍ତ୍ତି ଅଛି, ପରମାତ୍ମା ଅଛନ୍ତି। ତେଣୁ ସନକାଦି ମୁନିମାନେ ଏଇଠାରୁ ଜାତ, ଜ୍ୟୋତିମଣ୍ଡଳ ମଧ୍ୟରେ ରାଧାକୃଷ୍ଣ ସ୍ଥିତ। ଏମନ୍ତ ଯେ ଚତୁର୍ଦ୍ଦଶ ଅକ୍ଷର ଭଜନ ଯେଉଁ କରେ ତାର ଜନ୍ମ ଅଟେ ଧନ୍ୟ ଧନ। ହେ ରାମଦାସ, ତୋର ଜନ୍ମ ଧନ୍ୟ। ଦ୍ୱାଦଶ ଗୋପାଳ ମେଳରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି ତମର ଜନ୍ମ ଧନ୍ୟ। ଏକୁ ମୁଁ ମହାନିତ୍ୟ ସ୍ଥଳରୁ ବୁଧବାତ ଆଦିଶକ୍ତି ନିତ୍ୟ ସ୍ଥଳରୁ ମୁଁ ଏ ମନ୍ତ୍ରକୁ ପ୍ରାପ୍ତି ହେଇଥିଲି, ନିରାକାର ମନ୍ତ୍ର, ଏକାକ୍ଷର ମନ୍ତ୍ର ପ୍ରାପ୍ତି ହେଇଥିଲି। ଆଉ ତାଙ୍କ ନାଁ ନେଇଗଲେ, ତାଙ୍କ କଥା କହିଦେଲେ, ତାଙ୍କ ବହି ହେଉଛି ପଢ଼ି ବୁଝିକି କିଛି କବ କରି କହିଦେଲେ ହେବ ନାହିଁ। ଏବେ ବି ଯେଉଁ ଜଣେ କହୁଥିଲେ ଯେଉଁ ପଞ୍ଜର ସବୁ ପ୍ରକାଶ ପାଇଛି, ଏ ପଞ୍ଜର ବହୁତ ବୀଜ ମନ୍ତ୍ର ତତ୍ତ୍ୱ, ତାର ଗୁପ୍ତ ମନ୍ତ୍ର ମଧ୍ୟ ବହୁତ ଭୁଲ ଅଛି।
ଏବଂ ଜଣେ ଅଭେଦ କବଚ ପଢ଼ୁଥିଲେ, ତା ଦେହରେ ବହୁତ ଭୁଲ ଭାଲ ଅଛି, ପ୍ରକୃତ ଅଭେଦ କବଚର ବସାଣକୁ ସେ ମନ୍ତ୍ରକୁ ଜାଣିନାହାନ୍ତି। ସେମିତି କିଛି ପଞ୍ଜରକୁ ପଢ଼ି ଦେଉଛନ୍ତି, ତା ଦେହରେ ବୀଜ ମନ୍ତ୍ର, ଶ୍ରୁତି ମନ୍ତ୍ର, ମାନେ ତାର ଯୋଗ ପ୍ରାଣାୟାମ ଯେଉଁ ରହିଛି, ମାନେ ଇଏ ସୂତ୍ର, ଅଙ୍ଗନ୍ୟାସ, କରନ୍ୟାସ, ମନ୍ତ୍ରନ୍ୟାସ ଆଦି କରିବ, ମୁଦ୍ରା ଯୋଗରେ କେଉଁ କରିବ, ସେଇଟା ସବୁ ବୁଝିଲେ ହେବ ନା। ଖାଲି ମୋଟାମୋଟ ପାଠ କଲେ ଭଲ। ଯେମିତି କହନ୍ତି, ଜାଣି ନ ଜାଣି ମୋ ମହିମା ପୂଜନ୍ତି ଭକତ ଉତ୍ତମା, ସେଇ ନ୍ୟାୟରେ ଯେମିତି ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା, ଏଇ ନ୍ୟାୟରେ ଆପଣ ପଢ଼ିଲେ ଶ୍ରଦ୍ଧା ବଢ଼ିବ। ଶ୍ରଦ୍ଧାବାନ ଲଭେତ ଜ୍ଞାନ, ତତ୍ପରେ ସଂଯତ ଇନ୍ଦ୍ରିୟ। ଆଗ ଶ୍ରଦ୍ଧା, ତାପରେ ଆସେ ଜ୍ଞାନ, ଜ୍ଞାନ ଆସିଲେ ହୃଦୟ ସଂଯତ। ଏସବୁ ପ୍ରାଥମିକ ପାଠ। ଓ ଏକ ଯେମିତି ଆମର ଜୟଦେବଙ୍କର ଦଶ ଅବସ୍ଥାର ମଙ୍ଗଳ ମୁଜଳ ଗୀତ ବୋଲିଲା ବେଳେ ପୂଜକମାନେ, ନନାମାନେ, ପଣ୍ଡିତମାନେ ବିଭିନ୍ନ ଜାଗାରେ ପରିବେଷଣ କରନ୍ତି, ଗୋବିନ୍ଦ ଗୋପାଳ ବସୁଦେବ ବାଳ ନନ୍ଦ ଦୁଲାଳ। ଯଦି ଜ୍ଞାନୀ ପାଖକୁ, ପ୍ରକୃତ ଜ୍ଞାନୀ ଆକୁ ବୁଝିବ, ଇଏ ଭକ୍ତି ମାର୍ଗର ପଥ ସତ, କିନ୍ତୁ ଜ୍ଞାନୀ ପାଇଁ ଇଏ ହେଉଛି ପ୍ରଥମ ପାଠ। ତେଣୁ ତାହା ମନରେ ଯେ ଇଏ ପଣିକିଆ ଏବେ ମଡ଼ଉଛନ୍ତି। ତେଣୁ ବେଦାଦି ଗୁଣ ରହିତା ମୋହଗୃହୀତା ନିର୍ଗୁଣା ନିରାକାର। ତେଣୁ ଇଏ ବହୁ ଉର୍ଦ୍ଧ୍ୱର କଥା। ତେଣୁ ଏକ କେ ଏକ ଗୋବିନ୍ଦ ଗୋପାଳ ବସୁଦେବ ବାଲ, ଜୟଦେବ ଜଣେ କବି, ସନ୍ଥ, ମହାତ୍ମା, ସେ ଭକ୍ତିଧାରାକୁ ସୃଷ୍ଟି କରିଥିଲେ। ପ୍ରଥମେ ମଣିଷର ଭକ୍ତି ଦରକାର। ଚୈତନ୍ୟ ମହାପ୍ରଭୁ ଭକ୍ତିଧାରା ସୃଷ୍ଟି କରିଥିଲେ, ଶଙ୍କରାଚାର୍ଯ୍ୟ ଜ୍ଞାନଧାରା ସୃଷ୍ଟି କରିଥିଲେ, ଗୁରୁ ନାନକ ଆଉ ଗୁରୁ କବୀର ଏମାନେ ଜ୍ଞାନଧାରା, ଭକ୍ତି ମିଶ୍ରା ଜ୍ଞାନର ତତ୍ତ୍ୱ କରିଥିଲେ। ପଞ୍ଚସଖାମାନେ ଭକ୍ତି, ଜ୍ଞାନ, ବୈରାଗ ତିନି ପଥ ଦେଖେଇଥିଲେ। ଗୋପିକା ଭକ୍ତିର ପଥିକ ହେଉଛନ୍ତି ପଞ୍ଚସଖା। ଏନେ ଗୋପ ଭକ୍ତି ଶ୍ରେଷ୍ଠ। ତେଣୁ ଇଏ ଭକ୍ତି ଥିଲେ, ତେଣୁ ଇଏ ନିତ୍ୟମଣ୍ଡଳକୁ ଯାଇ ଏ ତତ୍ତ୍ୱ ପାଇଥିଲେ। ମୁଁ ନିବେଦନ ପୁଟରେ କହିବି, ଏକୁ ଗୁରୁ କରନ୍ତୁ, ଇଏ ମାର୍ଗରେ ଯାଆନ୍ତୁ। ଆଉ ପଞ୍ଚସଖାଙ୍କ ଗ୍ରନ୍ଥ ପାଇଦେଲେ କ'ଣ ଲେଖିଛନ୍ତି ମହାପୁରୁଷ, ପଞ୍ଚସଖା ଗ୍ରନ୍ଥ ପାଇ ମନେ ଟେକ, କେତେ ଦମ୍ଭପଣ ଆଚରିବେ ହୋ, ଦମ୍ଭପଣ ଆଚରିବେ, ଦୟା ଧର୍ମ କାର ହୃଦୟରେ ନଥିବ, ଖାଲି ଜ୍ଞାନୀ ଅଜ୍ଞାନୀ ବାଛିବେ, ଏ ମଠରୁ ସେ ମଠ, ସେ ପୀଠରୁ ଏ ପୀଠ, ପ୍ରକୃତ ଜ୍ଞାନକୁ ଧରି ନପାରି ଏ ବାବା ଗଲେ ସେୟା ଦେଇଦେବେ, ସେ ବାବା ଗଲେ ସେୟା ଦେଇଦେବେ, ଏଠି ଗଲେ ଗୁଳାଏ ପାଇଯିବା, ଏଠିକି ରାତି ରାତି ବଡ଼ ଲୋକ ହେଇଯିବ, ବଡ଼ ଲୋକ ହେଇଯିବ। କର୍ମରେ ଯାହା ଥିବ ହେବ। କର୍ମ ଫଳକୁ ଭାଗ୍ୟ ଫଳତି ସର୍ବତ୍ର, ନଚ ବିଦ୍ୟା ନଚ ପୌରୁଷ। ପିତାମାତା ସଂଯୋଗ କାଳେ ବିହିଜା ଲେଖିଛି କପାଳେ। ଜଣେ ଜ୍ୟୋତିଷ ଭାଇ ଆମକୁ କହୁଥିଲେ, ମୁଁ କହିଲି ଜ୍ୟୋତିଷ ବିଦ୍ୟା ବେଦାନ୍ତରେ, ବେଦରେ ବର୍ଣ୍ଣିତ ଅଛି, ଶାସ୍ତ୍ର ପୁରାଣରେ ଅଛି। ତାକୁ ତା ସେ ବିଦ୍ୟାକୁ ଯିଏ ଉପଯୁକ୍ତ ଭାବରେ ବ୍ୟବହାର କରୁଛି, କର୍ମ କରୁଛି, ତାକୁ ଆମର ନମନ, କାରଣ ସେ ବିଦ୍ୟାଟି ଅଛି। କିନ୍ତୁ ଗୋଟିଏ ଜାତକ, ଗୋଟେ କୋଷ୍ଠୀଟି ହେଲେ, ଧରନ୍ତୁ ତୁମର 1 1 ମେଷ, ଅଶ୍ୱିନୀ ମେଷ, 1 1 ମେଷ, ଦେବତା କ'ଣ ମେଷ। ଆଚ୍ଛା, ତୁମର ଡେଟ୍ ବାର୍ଥ କେତେ, ତାର ଲଗ୍ନଟା କେତେ, ତାକୁ ଜାଣିଲେ ହେବ ଡେଟ୍ ବାର୍ଥ। ଏକୁ ସିନା ଆପଣ ଧରିକି ଗୋଟେ କମ୍ପ୍ୟୁଟରରେ ଗୋଟେ ଜାତକ ବାହାର କରିଦେବେ, କୋଷ୍ଠୀ ନିର୍ଣ୍ଣୟ କରି କେଉଁ ଗ୍ରହର କ'ଣ ସ୍ଥିତି ଅଛି। ପିତାମାତା ସଂଯୋଗ କାଳେ ସେ ଦିନ କ'ଣ ଥିଲା, ସେ ବାର କ'ଣ ଥିଲା, ସେ ସମୟ କ'ଣ ଥିଲା, ସେ ନକ୍ଷତ୍ର କ'ଣ ଥିଲା, ସେ ଯେତେବେଳେ ପତି ପତ୍ନୀ ମିଳନ ଦ୍ୱାରା ସନ୍ତାନଟି ଗର୍ଭରେ ରହିଲା ସେ କାଳ ବେଳା କ'ଣ ଥିଲା, ସମୟ କାଳ ଲିତା ଦଣ୍ଡ କ'ଣ ଥିଲା, ତାକୁ ନିର୍ଣ୍ଣୟ କରିବା କ'ଣ ଛୋଟିଆ କଥା? ତେଣୁ ଯେମିତି ଜାତକ ବହୁତ ବାହାରୁଛି, ଗୋଷ୍ଠୀ ନକ୍ଷତ୍ର ବି ବହୁ ସଂଶୋଧିତ ହେଉଛି, କିନ୍ତୁ ମିଶୁନାହିଁ। ପିତାମାତା ସଂଯୋଗ କାଳେ ବିହି ଯା ଲେଖିଛି କପାଳେ, ସେତେବେଳେ ସିଏ ବ୍ରହ୍ମଗାର ରେହ ଅରେଞ୍ଚ ବ୍ରହ୍ମ ଏକାକ୍ଷର ସ୍ୱୟଂ। ସେ ବ୍ରହ୍ମଗାର ଯେତେବେଳେ ଦିଆ ହେଇଯାଇଛି ତାକୁ ଏଡ଼େଇବା ନାହିଁ। କିନ୍ତୁ ଏତିକି ସତ୍ୟ ପ୍ରତିକାର ମୁଁ କହୁଥିଲି, ଆପଣଙ୍କୁ ରୋଗ ହେଇଛି ବହୁମୂର୍ତ୍ତି, ଏସନଫେଲିଆ, ଗ୍ୟାସ୍, ଆପଣଙ୍କ ବିଭିନ୍ନ ରୋଗ, ଆଜିକାଲି 64 ରୋଗ ଅଛି ଆମର, 772 ନାଡ଼ା, 772 ନାଡ଼ାରେ ଅଛି ଆମର। ପରିସ୍ରା ନାଡ଼ା ଅଛି, ଝାଡ଼ା ନାଡ଼ା ଅଛି, ବୀଜ ନାଡ଼ା ଅଛି, ବହୁତ ନାଡ଼ା ଅଛି। ଆପଣ ବିଭିନ୍ନ ପ୍ରକାର ଆମ ନାଭିରେ 10 ନାଡ଼ା ଯୁକ୍ତ ହେଇଛନ୍ତି। ତେଣୁ ସେ ନାଡ଼ା ବିଜ୍ଞାନରେ କେଉଁ ରୋଗ କେଉଁ ନାଡ଼ାକୁ ହେଲେ, ଏସନଫିଲିଆ କାହିଁକି, ତାହେଲେ ଚନ୍ଦ୍ର ଘର ନାଡ଼ାଟା ଖରାପ ରହୁଛି ବୋଲି ଏସନଫିଲିଆ ଥଣ୍ଡାଟା ରହୁଛି। ଗରମ କାହିଁକି ହେଉଛି ନା ସୂର୍ଯ୍ୟ ନାଡ଼ାଟା ତେଜ ରହୁଛି। ତେଣୁ ଆକୁ ଚଳେଇବା ଗୁରୁ କଲେ ଆକୁ ଶିଖେଇବେ କେଉଁ ନାଡ଼ା ଚଳନ କଲେ କ'ଣ ହେବ, ପ୍ରଚଳନ କଲେ। ତେଣୁ ଲଗ୍ନ ଜାତକ, କୋଷ୍ଠୀ, ଲଗ୍ନ ଆଉ ସମୟ ଜନ୍ମ ମୃତ୍ୟୁ, ଏ ଯେଉଁ ଡେଟ୍ ବାର୍ଥ କିମ୍ବା ଲଗ୍ନଟାକୁ ଜାଣିକି ଆମେ ଗୋଟେ କୋଷ୍ଠୀ ଗଠନ କରିଦେବା। କିନ୍ତୁ ସମୟ କରି ଆପଣଙ୍କର ମେଡ଼ିକାଲରେ ପିଲାଟି ହେଉଛି ନା, ଆମେ କାହାକୁ ଆକ୍ଷେପ କରୁନୁ, ଆପଣମାନଙ୍କୁ ବୁଝେଇବା ଉଦ୍ଦେଶ୍ୟରେ କହୁଛି। ଆପଣମାନେ ପୁଅଟିଏ ପାଇଗଲେ, ଆପଣଙ୍କର ପୁଅ ନାହିଁ, ପୁଅଟାଏ ଖୋଜୁଥିଲେ କି ଝିଅଟେ ହେଲା, ଯାହା ବି ହଉ ପୁଅଟେ ପାଇ ଭାଇ ଖୁସି ହେଇଗଲେ। କ'ଣ ହେଇଛି ନା ବୋହୂରେ ମୋର ପୁଅ ହେଇଛି, ଆରେ ମିଠା ଖାଇବାରେ ଆପଣ ଭୋଳ ହେଇଗଲେ। ସେତେବେଳେ ସମୟ ଜ୍ଞାନ ହଜିଗଲା ଆପଣଙ୍କର। ଡାକ୍ତର, ନର୍ସ ଆଉ ଆପଣମାନଙ୍କର ସମସ୍ତେ ମାନେ ବିହ୍ୱଳ ହେଇଗଲେ ପୁଅଟିଏ ପାଇକି। ଯେତେବେଳେ ପଚାରିଲେ, ଆରେ କେତେବେଳେ ନାୟକ ପଣ୍ଡିତ ତୁମର ଜାତକ କୋଷ୍ଠୀ ତିଆରି କରିବ, କେତେବେଳେ ପୁଅ ଜନ୍ମ ହେଇଥିଲା? ନା ସେତେବେଳେ ସମୟ କେତେବେଳେ ହେଇଥିଲା କି ସେ 8ଟାରେ ହେଇଥିବ, 8:30ରେ ହେଇଥିଲା, 8:30 ହେଇଥିଲା, 9ଟାରେ ହେଇଥିବ। ଆଜ୍ଞା, ସେଦିନର ସେଇ ସମୟଟା ବି ଗୋଟେ ନିର୍ଣ୍ଣୟର କାଳ ଅଛି। ଧରନ୍ତୁ ଗୋଟିଏ ଦିନର ନିର୍ଦ୍ଦିଷ୍ଟ ଗୋଟିଏ ନକ୍ଷତ୍ର ରହୁଛି। ଧର ଆଜି ବୁଧବାର, ଆଜି ଏଇ ନକ୍ଷତ୍ର, ଏଇ ନକ୍ଷତ୍ରରେ ରାଶି ନାମ ଏଇଆ ହେବ। ଏଇଟା ସ୍ୱାଭାବିକ କଥା। କାଳରୁଦ୍ର ବ୍ରହ୍ମବିଦ୍ୟା କହୁଛି, ମୁଁ ସିଆଡ଼କୁ ଯାଉନାହିଁ। ମୁଁ ସେସବୁ ବିଦ୍ୟା, ଗହନ ବିଦ୍ୟା କିଛି କିଛି ମୁଁ ଆପଣମାନଙ୍କୁ ଆଭାସ ଦେଉଛି। ଏମିତିକି ଭାବନ୍ତୁ ନାହିଁ। ଅରକ୍ଷିତ ଦାସ ସେ ମାଆର କୃପା କରୁଣା, ମା ଶାରଳାଙ୍କର ଦୟା, ଜଗନ୍ନାଥଙ୍କର କରୁଣା, ପଞ୍ଚସଖାଙ୍କର କୃପା ଆଶୀର୍ବାଦ ଏବଂ ସାଧୁସନ୍ଥମାନଙ୍କର ଦୟା ଏବଂ ଭଗବତୀ ମା ବଡ଼ ପ୍ରଭୁ ବଡ଼ ବଡ଼ ଠାକୁରଙ୍କର ଦୟା ଅଛି। ମୁଁ ଯନ୍ତ୍ର ବିଷୟରେ ଆପଣମାନଙ୍କୁ ବୁଝେଇଲେ ଅରିଷ୍ଟ ହେବ। ସବୁ ବିଷୟରେ ପ୍ରଭୁଙ୍କର କୃପା ଅଛି। ତୁମ୍ଭେ ଯଦି କୃପା କରିବ ମୋତେ ଥିବ ଆବରି, ଏ କୃତାନ୍ତକ କିସ କରିବ ବୋଧ ଷଡ଼। 108 ବାଣୀ ଅଛି ଗୋଟେ ଜାତକର, 108 ଲକ୍ଷଣ ଅଛି ଗୋଟେ ରାଶିର। ସେ 108 ଲକ୍ଷଣରୁ ଆପଣ ଯଦି ଭଲ ରୂପରେ ଜାଣିନେବେ, ସେ କୋଷ୍ଠୀଟାକୁ ଦେଖିଦେବେ, ତାର କ'ଣ ହେଉଛି ଜାଣିହେବ। ତେଣୁ ଆପଣଙ୍କୁ ଗ୍ରହ କାମୁଡ଼ି ପକାଉନାହାନ୍ତି, ମାଡ଼ି ପକାଉନାହାନ୍ତି। ଗ୍ରହକୁ କେମିତି ଶାନ୍ତି କରିବେ? ପୂଜା କଲେ। ଆପଣଙ୍କର ଥାନାରେ ଗୋଟେ କେସ୍ ପଡ଼ିଛି, ଆପଣଙ୍କର ବଡ଼ ଅଫିସରଙ୍କୁ ଧରାଧରିକି ଫଇସଲାନାମା କରିବାକୁ ଚାହୁଁଛନ୍ତି, ପଞ୍ଚାୟତ ବସେଇଛନ୍ତି, କମ୍ପ୍ରମାଇଜ୍ କରିବାକୁ ଯାଉଛନ୍ତି, ଉଭୟ ପତ୍ର ନାହିଁ, ଥାନା କୋର୍ଟ କଚେରୀକି ଯିବା ନାହିଁ, ଏଇଠି ଫଇସଲା କରିବା। ତାହେଲେ ଅଫିସରଙ୍କୁ ତ ଆପଣ ଯଦି ଟେନସନ୍ ଦେବେ, ଅଫିସରଙ୍କୁ ବ୍ୟବହାର ଠିକ୍ କରିବେ ନାହିଁ, ଅଫିସରଙ୍କ କଥା ମାନିବେ ନାହିଁ, ଆପଣଙ୍କ କେସ୍ ଫଇସଲା ହେଇପାରିବ? ତେଣୁ ଗ୍ରହମାନଙ୍କୁ ମାନନ୍ତୁ, ପୂଜା କରନ୍ତୁ, ଭକ୍ତି କରନ୍ତୁ। ଭକ୍ତିରେ ପ୍ରୀତି ଭଗବାନ। ତେଣୁ ଗ୍ରହମାନେ ବି ଶାନ୍ତି ହେଇଯିବ। ତେଣୁ ଏ ଯନ୍ତ୍ର ବିଜ୍ଞାନ ଯୁଗରେ ଏ ଯନ୍ତ୍ର ବି ଏବେ କାମ କରୁଛି। ଅସଙ୍ଗା ଗାବ କ୍ଷୀର ଦେବ, ନିଜରୁ ଝର ଯେ ବହିବ, କୁଡ଼ିଆ ପ୍ରସାଦ ହୋଇବ, ପୃଥିବୀ ଫାଳ ହେଲେ ହିଁ ହେବ ଅଚ୍ୟୁତ ବାକ୍ୟ। ଆଧ୍ୟାତ୍ମିକ ବିଜ୍ଞାନରୁ ସବୁ ବିଜ୍ଞାନ ସୃଷ୍ଟି।
ବାବା, ଆପଣ ଯାହା ଦେଖିଲେ, ମୁଁ କିଛି ସମୟ ପୂର୍ବରୁ ଦେଖିଲି ଜଣେ ସମସ୍ୟା ନେଇକି ଆସିଥିଲେ ଏବଂ ଆପଣ ସେ ଗୁଆଟିକୁ ସେ ଯନ୍ତ୍ର ଦେହରେ ଗଡ଼େଇବା ମାତ୍ରେ ସେ ଗୁଆଟା ଗଡ଼ିକି ଯେଉଁ ସ୍ଥାନରେ ରହିଲା, ତାଙ୍କର ସମସ୍ୟାର ସମାଧାନ ଯାହା ସେଇଠୁ ଆପଣ କହିଲେ। ଆପଣ ସେଇ ଦୃଶ୍ୟଟା ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଦେଖେଇଲେ ଭଲ ହୁଅନ୍ତା ବାବା।
କଥା ହେଉଛି, ଏଇଟା ହେଉଛି ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର, ବିଶ୍ୱାସ ବିନା ଫଳ ଯେତେ ଫଳ ନ ଫଳେ। ସବୁ ଜିନିଷର କିଛି ନା କିଛି ଅଛି, କିନ୍ତୁ ସେ ବିଶ୍ୱାସରେ ପହଞ୍ଚିବା ଦରକାର। ଏଇଠି ହେଉଛି ଏ ଯେଉଁ ଯନ୍ତ୍ରଟି ହେଉଛି ମାନେ କାଳରୁଦ୍ର ଯନ୍ତ୍ର। ଏ କାଳରୁଦ୍ର ଯନ୍ତ୍ରରେ ଜଣେ ଲୋକ ତାର କୌଣସି ସମସ୍ୟା ପାଇଁ ପଚାରିଲା, ଏ ଗୋଡ଼ି ଗୁଆଟାକୁ ଗଡ଼େଇ ଦେବେ। ସେ ଗୁଆ ଯେଉଁଠି ରହିବ ତା ଦେହରେ ସେ ବସାଣର ତାର ମାର୍ଗ ଅଛି। ଅଷ୍ଟମ, ପଞ୍ଚମ, ତୃତୀୟ, ଏକମ, ଷଷ୍ଠ, ନାଗ, ଏକାଦଶ, ନବମ, ସପ୍ତମ, ଚତୁର୍ଥ, ଦ୍ୱିତୀୟ, ଏ ଅନୁସାରେ ତାର ସିଡ଼ି ଅଛି। ଚନ୍ଦ୍ରମଣ୍ଡଳକୁ ଯାଉଛି, କ୍ଷୟ ବୁଦ୍ଧିକି ଯାଉଛି, ଅନାଦି ମଣ୍ଡଳକୁ ଯାଉଛି କି ତଳଗାମୀ ହେଉଛି, ବ୍ରହ୍ମା ଚକ୍ରରେ ରହିଲେ କ'ଣ ହେବ, ବିଷ୍ଣୁ ଚକ୍ରରେ ରହିଲେ କ'ଣ ହେବ, ଏସବୁ ଚକ୍ର ବସାଣ ଅନୁଯାୟୀ ଏସବୁ ଆଧରେ ବସାଣ ହେଇଛି। ତାକୁ ଆପଣ ଅଭ୍ୟସ୍ତ କଲେ, ଯେମିତି "What is your name?" ତାର ଉତ୍ତର ଯଦି ଜଣେ ଇଂଲିଶ ପଢ଼ିନଥିବ, ତାକୁ ପଚାରିବ ଜଣେ ପଢ଼ିନଥିବା ଇଂରେଜୀ ଲୋକକୁ, କହ "What is your name?" ସେ ଅନେଇବା ଆଡ଼ୁ ସାଡ଼ୁ ହେଇ ମାଇ ନେମ୍ is କହିପାରିବ। ତେଣୁ ଆକୁ ବୁଝିବା ଗୁରୁମାନେ ବୁଝିଛନ୍ତି। ଏ ଯନ୍ତ୍ର ଯେଉଁଠି ପଡ଼ିବ ତାର ଭବିଷ୍ୟକର୍ତ୍ତାଙ୍କର ବିବାହ, ବର୍ତ୍ତ, ଚାକିରି, ବ୍ୟବସାୟ, ବାଣିଜ୍ୟ, ତାଙ୍କର ଗ୍ରହ ଉପଗ୍ରହ ସ୍ଥିତିରେ କ'ଣ ରହୁଛି, କେତେ ଦିନ, କେତେ ଦଣ୍ଡ, କେତେବେଳେ, କେତେ ମାସ, କେତେ ଦିନରେ କ'ଣ ଘଟିବ, ଏଇଟା କୁହାଯିବ। ଏଇଟା ଗୁପ୍ତ ତତ୍ତ୍ୱ। ଯେଉଁମାନେ ବିଶ୍ୱାସ ରଖିବେ, ସାଧାରଣତଃ ଗୁଆଟାଏ ନଡ଼ିଆଟାଏ ଆଣି ବସେଇ ପ୍ରଭୁଙ୍କ ପାଖରେ ପ୍ରାର୍ଥୀ ହେବେ। ପ୍ରାର୍ଥୀ ହେଲା ପରେ ଆପଣଙ୍କର ଦୁଃଖ ଦୂର ହେବ। ଏଥିପାଇଁ କୌଣସି ଅର୍ଥର ଆବଶ୍ୟକତା ନଥାଏ। ଅର୍ଥ କାହାକୁ ମଗାଯାଏ ନାହିଁ, କେବଳ ଭଗବାନଙ୍କ ଉପରେ ଅଖଣ୍ଡ ବିଶ୍ୱାସ। ଆଉ ସବୁଠାରୁ ବଡ଼ ବିଶ୍ୱାସ ହେଉଛି ଏଇଟା ପଞ୍ଚସଖାଙ୍କର ମୂଳ ପୀଠ ଧ୍ୟାନକୁଦ। ଆଉ ଏଇ ପୀଠକୁ ଆସିଲେ ଆପଣମାନେ, ଏ ପୀଠକୁ ବି ଆସିଲେ, ମୁଁ ଆପଣମାନଙ୍କୁ ଆହୁରି ଗୋଟେ ନିବେଦନ କରୁଛି, ଏ ପୀଠକୁ ଆସି ପୀଠକୁ ପ୍ରଣାମ କରି ନିବେଦନ କରି ଯାଆନ୍ତୁ, ଦୁଃଖ ଜଣେଇ ଆପଣ କିଛି ନ କରିକି ମଧ୍ୟ ଆପଣଙ୍କର ଦୁଃଖ ଦୂର ହେଇଯିବ। ଆଉ ଏବେ ପ୍ରଭୁ ଜଗନ୍ନାଥ ଲୀଳା କରୁଛନ୍ତି ଏଠାରେ, ଲୀଳାମୟ ପୁରୁଷୋତ୍ତମ ମହାପ୍ରସାଦ ମଧ୍ୟ ଏଠାରେ ପ୍ରସାଦ ହେଉଛି, ଭକ୍ତ ଜନସାଧାରଣ ଆସୁଛନ୍ତି। ଅଦ୍ୱିତୀୟ କ୍ଷେତ୍ର ଜଗତସିଂହପୁର ଜିଲ୍ଲାର ଗୋଟେ ସ୍ୱତନ୍ତ୍ର ଆଧ୍ୟାତ୍ମିକ କ୍ଷେତ୍ର। କ୍ଷେତ୍ର ଅନେକ ଅଛନ୍ତି, ମା ଶାରଳା କ୍ଷେତ୍ର ଅଛନ୍ତି, ଧ୍ୟାନକୁଦ ସ୍ୱତନ୍ତ୍ର।
ଅନେକ କ୍ଷେତ୍ରର ବିଶ୍ୱାସରେ କେତେ କଥା ହେଇଛି, କିନ୍ତୁ ଆପଣ ଧ୍ୟାନକୁ ତ ପଞ୍ଚସଖା ଯୁଗର ପୀଠ, ପଞ୍ଚସଖାଙ୍କ ପୀଠ। ତେଣୁ ତାଙ୍କ ବିଷୟରେ ବହୁତ ଜିନିଷ ଆମେ ଜାଣିଛୁ, ଯାହା ଜାଣିଛୁ ତାଙ୍କ କୃପାରୁ, ଆଶୀର୍ବାଦରୁ, କରୁଣାରୁ। ତେଣୁ ଏଥିରେ ଗର୍ବ କରିବାର ନାହିଁ। ଆପଣ ଆଲ ବୁଝିବାକୁ, ଅନୁଭବ କରିବାକୁ ପଡ଼ିବ। ତେଣୁ ଆପଣମାନେ ଆସନ୍ତୁ, ବୁଝନ୍ତୁ, ଜାଣନ୍ତୁ, ଏହା ହିଁ ଆମର ନିବେଦନ। ଏବଂ ଆପଣମାନେ ଦେବାନନ୍ଦ ଚ୍ୟାନେଲ ମାଧ୍ୟମରେ ଆପଣ ସବସ୍କ୍ରାଇବ୍ କରନ୍ତୁ, ଆପଣ ମତାମତ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ଭଲ ମତ ଦିଅନ୍ତୁ, ଭଲ କଥା କୁହନ୍ତୁ। ବହୁ ଶାସ୍ତ୍ର, ବହୁ ମତ, ବହୁ ମୁନି, ବହୁ ପଥ। ତେଣୁ ଆପଣମାନେ ସବୁ କଥା ତ ସମସ୍ତେ ଜାଣିନାହାନ୍ତି। କିଏ କୃଷ୍ଣଙ୍କୁ ବିଶ୍ୱାସ କରୁଛି, କିଏ ରାମକୁ, କିଏ ଜଗନ୍ନାଥଙ୍କୁ, କିଏ ନିରାକାରକୁ, କିଏ ମାଆଙ୍କୁ, କିଏ ଶାରଳାଙ୍କୁ, କିଏ ସନ୍ତୋଷୀ ମାଆଙ୍କୁ, କିଏ ନିଗମାନନ୍ଦଙ୍କୁ, କିଏ ଅନୁକୂଳ ଚନ୍ଦ୍ରକୁ, କିଏ ସାଇବାବାଙ୍କୁ, ମାନେ କିଏ ମୀରାବାଈ କି କିଏ କବୀର କି କିଏ ନାନକକୁ, କିଏ ତୁଳସୀଦାସ, କିଏ ଶଙ୍କରାଚାର୍ଯ୍ୟଙ୍କୁ, କିଏ ପଞ୍ଚସଖାଙ୍କୁ, କିଏ ଭୀମ ଭୋଇକି, କିଏ ଅରକ୍ଷିତ ଦାସଙ୍କୁ, କିଏ କେଉଁ ଗୁରୁଙ୍କୁ, କି ବିଭିନ୍ନ ଭାବରେ ବିଶ୍ୱାସ କରୁଛନ୍ତି ଦେବାଦେବୀଙ୍କୁ। ତେଣୁ ଆପଣଙ୍କର ବିଶ୍ୱାସଟା ତ ବଡ଼ କଥା। ତେଣୁ ଆପଣମାନେ ଆସିଲେ, ବସିଲେ ସବୁ ସମାଧାନର ବାଟ ଖୋଲିବ, ଆପଣ ସବୁ ଜାଣିପାରିବେ। ଏ ଯନ୍ତ୍ର ବିଜ୍ଞାନକୁ ଜାଣନ୍ତୁ। ଏ କଳିଯୁଗର ଅନ୍ତିମ ସମୟରେ ଯନ୍ତ୍ର ବିଜ୍ଞାନ ସ୍ୱତନ୍ତ୍ର କାମ କରିବ, ସ୍ୱତନ୍ତ୍ର ଶିକ୍ଷା ଦୀକ୍ଷା ଦେବ। ମୁଁ ଆପଣମାନଙ୍କୁ ଆଉ ଗୋଟିଏ ନିବେଦନ କରିବି ଏ ମାଧ୍ୟମରେ, ଆପଣମାନେ ସବୁବେଳେ ଜୟ ରାଧେ ଜୟ ରାଧେ, ରାଧା ରାଧା ପ୍ରତିଧ୍ୱନିତ ହୁଅନ୍ତୁ। ହୃଦୟ ମନ ଭିତରେ ରାଧା ଭାବକୁ ପ୍ରକଟିତ କରନ୍ତୁ। ସବୁଆଡ଼େ ରାଧା ରାଧା ଧ୍ୱନିରେ ପ୍ରକମ୍ପିତ କରନ୍ତୁ। ଏବଂ ଆଜି ଆସୁଛି ଆପଣଙ୍କର ଯେଉଁ ଆଗକୁ ବିଭିନ୍ନ କଥା, ଆପଣ ଆମ ଭାରତର ବଙ୍ଗଳାଦେଶର କଥା କହି, ଯେହେତୁ ଆଭ୍ୟନ୍ତରୀଣ କଥା, ବର୍ତ୍ତମାନ ପୃଥିବୀର ବିଭିନ୍ନ ରାଜ୍ୟରେ ଯୁଦ୍ଧ ପାଇଁକି ମୁହାଁମୁହିଁ ହେବାର ଯେଉଁ ମାନସିକତା, ଆପଣ ମୋ କଥା ମାନନ୍ତୁନୁ ବୋଲି କହୁନାହିଁ। ପ୍ରଭୁ ଅଚ୍ୟୁତ କହିଛନ୍ତି, ପଞ୍ଚସଖା କହିଛନ୍ତି ବି ଯେ ରାଧା ରାଧା ଶବ୍ଦ ବୋଟି ରାଧା କବଚା ଦଶ୍ୟତି ଫଳମ ରାଧା ମନ୍ତ୍ର ପ୍ରତିଷ୍ଠିତ। ସରଳ ମନରେ ରାଧା ରାଧା ଧ୍ୱନି, ଆପଣ ଆସିଲେ ରାଧା ଶ୍ରୀ ରାଧା ଜୟ ରାଧେ ରାଧା ରାଧେ ଧ୍ୱନି କରନ୍ତୁ, ସର୍ବକ୍ଲେଶ ହରଣ ହେବ। ରେ ତପ୍ୟଙ୍ଗ ରାଧା ଅକ୍ଷରମ ଏକାକ୍ଷର ମନ୍ତ୍ର ମୂର୍ତ୍ତି। ରାଧା ଜପିଲେ ଆପଣ ନାରାୟଣକୁ ପାଇବେ, ଜଗନ୍ନାଥଙ୍କୁ ପାଇବେ, ନିରାକାରଙ୍କୁ ପାଇବେ, ଶୂନ୍ୟ ବ୍ରହ୍ମକୁ ପାଇବେ, ଅଚ୍ୟୁତଙ୍କୁ ପାଇବେ, ଅନନ୍ତଙ୍କୁ ପାଇବେ, ଗୁରୁଙ୍କୁ ପାଇବେ, ପରମ ବ୍ରହ୍ମକୁ ପାଇବେ, ମାଆଙ୍କୁ ପାଇବେ, ଶକ୍ତିକି ପାଇବେ, ଭଗବାନଙ୍କୁ ପାଇବେ। ତେଣୁ ରାଧା ନାମ ପବିତ୍ର ପାବନ ରାଧା ନାମକୁ ଧରନ୍ତୁ। ସୁକରବଙ୍ଗ ରାଧେ ରାଧେ ଜୟ ରାଧେ, ସର୍ବକ୍ଲେଶ ହର ହେବ। ଜମା ଭୟଭ୍ରାନ୍ତି କରନ୍ତୁ ନାହିଁ, ଜମା ଭୟଭ୍ରାନ୍ତି କରନ୍ତୁ ନାହିଁ, ସର୍ବକ୍ଲେଶ ଦୁର୍ବ। ଜୟ ଶ୍ରୀ ରାଧେ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନ କୁହନ୍ତୁ।
ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ ସିଧାସଳଖ ଦେଖୁଥିଲେ ଏକ ଯନ୍ତ୍ର, ଯେଉଁ ଯନ୍ତ୍ର ବିଷୟରେ ବାବା ଅନେକ କଥା କହିଲେ ଏବଂ ଯେଉଁ ଯନ୍ତ୍ରରେ ଏକ ଗୁଆ ଗଡ଼େଇ ଦେଲେ ସେ ସମସ୍ୟାର ପ୍ରତିକାର ଆସିଯାଉଛି। ସିଧାସଳଖ ଆପଣ ସେ ଦୃଶ୍ୟ ଦେଖିଲେ ଏବଂ ଆମେ ତ ସିଧା କହିବୁ ଯେ ଆପଣ ଏଇ କ୍ଷେତ୍ରକୁ ଆସନ୍ତୁ ଏବଂ ମହାପ୍ରଭୁ ଏଇଠି ବିଦ୍ୟମାନ ଅଛନ୍ତି। ମହାପ୍ରଭୁକୁ ଦର୍ଶନ କରିବା ସହିତ ବାବାଙ୍କ ସହିତ ସାକ୍ଷାତ କରିକି ଯାଆନ୍ତୁ ଏବଂ ଆପଣ ସେଇ ଯେଉଁ ସମସ୍ୟା ନେଇକି ଆସୁଛନ୍ତି ବାବାଙ୍କ ପାଖକୁ ଏବଂ ଆପଣ ଦେଖିବେ ସ୍ୱତନ୍ତ୍ର ଭାବରେ ଆମେ ଆଉ ଏକ ଦୃଶ୍ୟ ବି ଆପଣଙ୍କୁ ଆଗାମୀ ଅଧ୍ୟାୟରେ ଦେଖେଇବୁ ଏବଂ ଭକ୍ତବନ୍ଧୁଙ୍କର ବାର୍ତ୍ତା ବି ନେବୁ। କିନ୍ତୁ ସ୍ୱତନ୍ତ୍ର ଭାବରେ ବାବା ଯାହା ବି କହିଲେ ଏବଂ ସେ ଗୁଆ ଗଢ଼େଇବା ମାତ୍ରକରେ ଏକ ସତ୍ୟ ଯାହା ସେ ଅନୁଭବ କଲେ ଯେ ବାବା ପୁରା ସମ୍ପୂର୍ଣ୍ଣ ସତ୍ୟ ପ୍ରତିକାର ତା ଭିତରୁ ଆସିଲା ସେ ଯନ୍ତ୍ରରୁ। ଆଜିର ଅଧ୍ୟାୟକୁ ଏଇଠି ବିରାମ ଦେଉଛୁ। ଆଉ ଏକ ନୂତନ ଅଧ୍ୟାୟରେ ଆପଣଙ୍କ ସହିତ ସାକ୍ଷାତ ହେବ, ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା।